ପଶ୍ଚିମ ଓଡ଼ିଶା ଶ୍ରୀକ୍ଷେତ୍ର ଭଟଲିଠାରେ ଶ୍ରୀ ଦଧିବାମନ ସଂକୀର୍ତ୍ତନ୍ୟ ମଣ୍ଡଳୀ ଆନୁକୂଲ୍ୟରେ ଦଧିବାମନ ମନ୍ଦିର ପ୍ରାଙ୍ଗଣରେ ଆୟୋଜିତ ଅଷ୍ଟପ୍ରହରୀ ଅଖଣ୍ଡ ନାମଯଜ୍ଞ ସମ୍ପନ୍ନ ହୋଇଅଛି। ଏହି ଅବସରରେ ଦଧିବାମନ ମନ୍ଦିରରୁ ଏକ ବର୍ଣ୍ଣାଢ୍ୟ କଳସ ଶୋଭାଯାତ୍ରା ଘଣ୍ଟ, ଶଙ୍ଖ, ସଂକୀର୍ତ୍ତନ୍ୟ, ହରିବୋଲ, ହୁଳହୁଳି ସହିତ ଶ୍ରୀଜୀଉଙ୍କ ଆବିର୍ଭାବ ସ୍ଥଳୀ ପବିତ୍ର ଚକ୍ର ପୁଷ୍କରିଣୀରେ ପହଞ୍ଚିଥିଲା। କଳସ ପୂଜାର୍ଚ୍ଚନା ପରେ ପୂର୍ଣ୍ଣ କଳସ ଧରି ନଗର ପରିକ୍ରମା କରି ଶ୍ରୀମନ୍ଦିରସ୍ଥ ନାମଯଜ୍ଞ ମଣ୍ଡପରେ ପହଞ୍ଚି କଳସ ସ୍ଥାପନ କରିଥିଲେ। ଦଧିବାମନଙ୍କ ଚଳନ୍ତି ପ୍ରତିମା ରାଧା କୃଷ୍ଣ ଲଳିତା ମହାପ୍ରଭୁଙ୍କ ଆଜ୍ଞାମାଳ ନେଇ ଯଜ୍ଞ ମଣ୍ଡପରେ ବିଜେ କରିଥିଲେ। ଶାସ୍ତ୍ରୀୟ ପୂଜାବିଧି ବିଧାନ ଅନୁଯାୟୀ ପୂଜାର୍ଚ୍ଚନା ପରେ ଅଖଣ୍ଡ ନାମାରମ୍ଭ ହୋଇଥିଲା। କର୍ତ୍ତା ଭାବରେ ପରମାନନ୍ଦ ବଂଶଜ ଗନ୍ତିଆ ସରୋଜ ସାହୁ ଏବଂ ପତ୍ନୀ ମୀନାକ୍ଷୀ ସାହୁ କର୍ତ୍ତା କାର୍ଯ୍ୟ ତୁଲାଇଥିଲେ। ଅପରାହ୍ନରେ ଦଧିଭାଣ୍ଡ ଭଞ୍ଜନ ସହିତ ପୂର୍ଣ୍ଣାହୁତି ଅନୁଷ୍ଠିତ ହୋଇଥିଲା। ଏହି ପରିପ୍ରେକ୍ଷୀରେ ହିଲ୍ଲିପାଲି ଏବଂ ମହୁଲପାଲି ଗ୍ରାମର ସଂକୀର୍ତ୍ତନ୍ୟ ମଣ୍ଡଳୀ ଯୋଗଦେଇ ନାମାମୃତ ପାନ ସହିତ ନଗର ପରିକ୍ରମା ଏବଂ ବୈଠକି କରିଥିଲେ। ଭକ୍ତମାନଙ୍କ ପାଇଁ ଅନ୍ନପ୍ରସାଦ ବ୍ୟବସ୍ଥା କରାଯାଇଥିଲା। ସମସ୍ତ ପୂଜା କାର୍ଯ୍ୟ ମନ୍ଦିର ମୁଖ୍ୟ ପୁରୋହିତ ଲଲିତ କୁମାର ରଥ ଏବଂ ଗୌରଚନ୍ଦ୍ର ରଥ ତୁଲାଇଥିଲେ। ଶ୍ରୀ ଦଧିବାମନ ସଂକୀର୍ତ୍ତନ ମଣ୍ଡଳୀର ସମସ୍ତ ସଦସ୍ୟ ଆୟୋଜନରେ ସହଯୋଗ କରିଥିଲେ। ଭଟଲିରୁ ରାଇଶ କୁମାର ମିଶ୍ରଙ୍କ ରିପୋର୍ଟ।